ଆମେ ତା ପ୍ରଭାବରେ ଏତେ ପ୍ରଭାବିତ ଯେ ସିଏ ଯଦି ଏବେ ମିଠା ଖାଇବାକୁ କହିଲା, ଆମେ ଗଲେ ମିଠା ଦୋକାନ ଖୋଜିଲେ। ନାଇଁ ଆଚାର ଟିକେ ଖାଇବି, ଆଚାର ଦୋକାନ ଖୋଜିଲେ। ନାଇଁ ଟିକେ ଆଜି ଇଏ ଖାଇବାକୁ ଇଚ୍ଛା ହେଉଛି, ଖାରିଆ ଟିକେ ଖାଇବାକୁ ଇଚ୍ଛା ହେଉଛି, ଜଳଖିଆ ଦୋକାନ ଖୋଜିଲେ। ତା ଅର୍ଥ ଜିହ୍ୱାର ଯାବତୀୟ ସୁଖକୁ, ଯାବତୀୟ ସ୍ୱାଦକୁ ପରିପୂରଣ କରିବା ପାଇଁ ଆମେ ଜୀବନ କଟେଇ ଦେଉଛୁ। କିନ୍ତୁ ଜିହ୍ୱାକୁ ଆମେ ଗୋଟିଏ ମୁହୂର୍ତ୍ତ ପାଇଁ କହିବା, ତୁ ଦିନ ଯାକ ତୋର ଯାହା ଖାଇବା କଥା ଖା, କିନ୍ତୁ ମୁଁ ଯେତେବେଳେ ଖୋଜିବି ଗୋଟିଏ କାର୍ଯ୍ୟ କରିବା ପାଇଁ, ସେତେବେଳେ ତୁ ଅମଙ୍ଗ ହେଇପାରିବୁ। କ'ଣ ସେ କାର୍ଯ୍ୟ? ଭଗବାନଙ୍କର ନାମ ଉଚ୍ଚାରଣ କରିବା। ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧಂ ଶୀତ ଶର୍କରା ମଧୁ ମରଣାବସରେ ବଦିଷ୍ୟସି କ୍ଷଣମିନ୍ଦୀବର ସୁନ୍ଦରମ ହରିମ୍। ରାଜା କୁଳଶେଖର, କେରଳର ରାଜା, ଆପଣମାନେ ଜାଣି ଆନନ୍ଦିତ ହେବେ, ପ୍ରଚଣ୍ଡ ବିଦ୍ୱାନ ହରିଭକ୍ତ। ତାଙ୍କର ଗୋଟିଏ ସୁବିସ୍ତର କ'ଣ ଜାଣିଛନ୍ତି? ମୁକୁନ୍ଦମାଳା ସ୍ତୋତ୍ର, ଦକ୍ଷିଣ ଭାରତରେ ସର୍ବଶ୍ରେଷ୍ଠ ସ୍ତୋତ୍ର ଭାବରେ ଗୃହୀତ। ସେଠି ସେ କହୁଛନ୍ତି, କହିଲେ ଐତେ ରସନେ ପ୍ରଦୀୟତେ ଦଧି ଦୁଗ୍ଧಂ ଶୀତ ଶର୍କରା ମଧୁ। ହେ ରସନେ, ପ୍ରତିଦିନ ଦଧି, ଦୁଗ୍ଧ, ଶୀତ, ଶର୍କରା, ମଧୁ ଯାହା ଯେତେବେଳେ ତୁ ଚାହିଁଲୁ ମୁଁ ଦେଲି, କିନ୍ତୁ ଗୋଟିଏ ସମୟ ଯେତେବେଳେ ମୁଁ କୀର୍ତ୍ତନରେ ବସୁଛି, କ୍ଷଣମିନ୍ଦୀବର ସୁନ୍ଦରମ ହରିମ, ଯେତେବେଳେ ଇନ୍ଦୀବର ସୁନ୍ଦର ହରିଙ୍କର ନାମକୁ ଉଚ୍ଚାରଣ କରିବା ପାଇଁ ମୁଁ ଯାଉଛି, ସେତେବେଳେ ଯେମିତି ତୁ ଅସହଯୋଗ ନ କରୁ। ତେଣୁ ସୁଧୀବୃନ୍ଦ, ଜିହ୍ୱା ସହିତ ଆମର ଚୁକ୍ତି ଆଉ ହାତ ସହିତ ଆମର ଚୁକ୍ତି। ଭଗବାନଙ୍କ ସେବା ବେଳେ ଏ ଦି ଜଣ ଯେମିତି ଚୁକ୍ତି ଖିଲାପ ନ କରନ୍ତି, ଏକଥା ଆମମାନଙ୍କୁ ଦେଖିବାକୁ ହବ। ଆଉ ମୋର ଆଶା, ଏଠି ଉପସ୍ଥିତ ଥିବା ସହୃଦୟ ଭଗବତ ପ୍ରେମୀ ଶ୍ରଦ୍ଧାଳୁ ଶ୍ରୋତୃମଣ୍ଡଳୀ ନିଶ୍ଚିତ ସହଯୋଗିତା ଦେବେ। ହମାରେ ହରି କୀର୍ତ୍ତନ ମେ ଆନା ସୁନ୍ଦର ଶ୍ୟାମ। ଆମେ ଟିକେ ପାଦରୁ ସମସ୍ତେ ଚପଲ ଟିକେ କାଢିଦବା, ଖାଲି ଚପଲ ଖସେଇ ଦବା, ଥୋଇବାନି, ସେଇଠି ଥାଉ, ଖାଲି ଚପଲ ଟିକେ ଖସେଇ ଦବା। हमारे हरि कीर्तन में आना सुंदर श्याम, हमारे हरि कीर्तन में आना सुंदर श्याम। ଭକ୍ତ କହୁଛନ୍ତି, କହିଲେ ହେ ଭଗବାନ, ଆପଣ ଆମ ଘର କୀର୍ତ୍ତନକୁ ଟିକେ ଆସିବେ। ଭଗବାନଙ୍କୁ ନିମନ୍ତ୍ରଣ କଲାବେଳେ କେମିତି ପ୍ରୟୋଗ କରାଯାଉଛି ଶବ୍ଦ ଏବଂ ପ୍ରଭୁ ଆସିକି କରିବେ କ'ଣ, ସେ ତାକୁ ସୁନ୍ଦର ଭାବରେ ବ୍ୟଞ୍ଜିତ କରୁଛନ୍ତି, ଯାହାକୁ ଆମେ ତୁଣ୍ଡରେ ଉଚ୍ଚାରଣ କରିବାରେ ସହଯୋଗିତା କରିବା ଏବଂ ମହାପ୍ରଭୁଙ୍କୁ ଆଜିର କୀର୍ତ୍ତନକୁ ଆମନ୍ତ୍ରିତ କରିବା। हमारे हरि कीर्तन में आना सुंदर श्याम, हमारे हरि कीर्तन में आना सुंदर श्याम। आप भी आना राधा जी को लाना, आप भी आना राधा जी को लाना, आकर रास रचाना, हमारा हरि कीर्तन में आना सुंदर श्याम, हमारा हरि कीर्तन में आना सुंदर श्याम। आप भी आना गोपियों को लाना, आप भी आना गोपियों को लाना, माखन मिश्री खिलाना, हमारा हरि कीर्तन में आना सुंदर श्याम, हमारा हरि।
भी आना नारद जी को लाना, आप भी आना नारद जी को लाना, आकर वीणा बजाना, हमारा हरि कीर्तन में आना सुंदर सा, हमारा हरि कीर्तन में आना। आप भी आना शंकर जी को लाना, आप भी आना शंकर जी को लाना, आकर डमरू बजाना, हमारा हरि कीर्तन में आना सुंदर सा, हमारा हरि कीर्तन। आप भी आना शंकर जी को लाना, आप भी आना शंकर जी को लाना, आकर डमरू बजाना, हमारा हरि कीर्तन में आना सुंदर सा, हमारा हरि कीर्तन में आना सुंदर सा। आप भी आना मुरली को लाना, आप भी आना मुरली को लाना, आकर बंसी बजाना, हमारा हरि कीर्तन में आना सुंदर सा, हमारा हरि। आप भी आना अर्जुन जी को लाना, आप भी आना अर्जुन जी को लाना, आकर गीता सुनाना, हमारा हरि कीर्तन में आना सुंदर सा, हमारा हरि। आप भी आना जशोदा को लाना, आप भी आना जशोदा को लाना, आकर विश्व दिखाना, हमारा हरि कीर्तन में आना सुंदर सा, हमारा हरि कीर्तन में। आप भी आना जशोदा को लाना, आप भी आना जशोदा को लाना, आकर विश्व दिखाना, हमारा हरि कीर्तन में आना सुंदर सा, हमारा हरि कीर्तन में आना सुंदर सा, हमारा हरि कीर्तन आना सुंदर सा, हमारा हरि कीर्तन में आना सुंदर सा। बोले वृंदावन बिहारी लाल की, माँ राधा रानी की, शुकदेव गोस्वामी की, परीक्षित महाराज की, श्रीमद् भागवत महापुराण की, सब संतनों की जय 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 सीताराम। ସୁଧୀବୃନ୍ଦ, ମହାପ୍ରଭୁଙ୍କର ଅପାର କୃପାରୁ ଶ୍ରୀମଦ ଭାଗବତ ମହାପୁରାଣ ଆଲୋଚନାର ଯାହା ସାର ନିର୍ଯାସ ଆପଣମାନେ ସମସ୍ତେ ଜାଣନ୍ତି। ଆମର ଏ ଶରୀର, ଏ ଶରୀରର ଯେମିତି ବକ୍ଷସ୍ଥଳ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯାହାକୁ ଆମେ ଭାଇଟାଲ୍ସ ବୋଲି ଇଂରାଜୀରେ ବା ମେଡ଼ିକୋ ଟର୍ମରେ ଆମେ କହେ ଭାଇଟାଲ୍ସ, ହାର୍ଟ, ଲଙ୍ଗସ, ଲିଭର, ଯେଉଁଗୁଡ଼ାକ ଭାଇଟାଲ୍ସ। ସେଥିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥିତି ହେଉଛି, ଅଂଶ ହେଉଛି ଏ ବକ୍ଷସ୍ଥଳ। ଶ୍ରୀମଦ ଭାଗବତ ମହାପୁରାଣ ଯଦି ଭଗବାନଙ୍କର ସ୍ୱରୂପ ହୁଅନ୍ତି, ତାହେଲେ ବକ୍ଷସ୍ଥଳ ହେଉଛନ୍ତି ଦଶମ ସ୍କନ୍ଧ। ଆପଣମାନେ ସମସ୍ତେ ଜାଣନ୍ତୁ, ଦଶମ ସ୍କନ୍ଧ ହେଉଛନ୍ତି ଭାଗବତ ରୂପୀ ଭଗବତ ବିଗ୍ରହଙ୍କର ବକ୍ଷସ୍ଥଳ। ବକ୍ଷସ୍ଥଳର ଯେମିତି ଦିଟା ଭାଗ ଏଠି ଆମେ ଜାଣୁଛେ, ବାମ ଏବଂ ଦକ୍ଷିଣ, ସେମିତି ଦଶମ ସ୍କନ୍ଧ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଲେ ପୂର୍ବାର୍ଦ୍ଧ, ଗୋଟିଏ ହେଲେ ଉତ୍ତରାର୍ଦ୍ଧ। ଯେଉଁମାନେ ଆପଣମାନେ ଭାଗବତ ଗ୍ରନ୍ଥ ପଢ଼ିଛନ୍ତି, ଏ କଥା ଜାଣନ୍ତି। ପୁଣି ଇଏ ସମଗ୍ର ଶରୀର ଭିତରେ ଆମେ ଜାଣେ ଯେ ପଞ୍ଚ ପ୍ରାଣବାୟୁ, ପଞ୍ଚ ମହାଭୂତ ଏବଂ ପଞ୍ଚ କର୍ମର ଆଧାର ହେଉଛି ଏ ଶରୀର। କ୍ଷିତି, ଅପ, ତେଜୋ, ମରୁଦ, ବ୍ୟୋମ, ପଞ୍ଚ ମହାଭୂତ। ପ୍ରାଣମୟ କୋଷ, ଜ୍ଞାନମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ ଏବଂ ଆନନ୍ଦମୟ କୋଷ, ଏ ପାଞ୍ଚ କୋଷ ଏ ଶରୀରର ସଂରଚନାରେ ଭୂମିକା ରଖିଛନ୍ତି। ଏବଂ ପାଞ୍ଚ କର୍ମ ଏ ଶରୀର ସାଧନ କରିବା ପାଇଁ ଆକୃତି, ପ୍ରକୃତି, ବିକୃତି, ସୁକୃତି ଏବଂ ନିଷ୍କୃତି। ଠିକ୍ ସେଇଭଳି ଇଏ ଦଶମ ସ୍କନ୍ଧର ସାର ହେଉଛନ୍ତି ରାସ ପଞ୍ଚାଧ୍ୟାୟ 5। ଶ୍ରୀମଦ ଭାଗବତ ମହାପୁରାଣ ସଂସ୍କୃତ ମୂଳ ଗ୍ରନ୍ଥକୁ ଯଦି ଆପଣ ଅନୁଶୀଳନ କରିବେ, 29 ଅଧ୍ୟାୟ, ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ 29 ଅଧ୍ୟାୟରୁ 33 ଅଧ୍ୟାୟ। ଯଦି ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ଅନୁସର୍ଜନାର ଭାଗବତକୁ ଆମେ ଅନୁଶୀଳନ କରିବା, 30 ଅଧ୍ୟାୟରୁ 34 ଅଧ୍ୟାୟ ରାସ ପଞ୍ଚାଧ୍ୟାୟୀ ନାମରେ ପରିଚିତ। ଆପଣମାନେ ସମସ୍ତେ ଜାଣନ୍ତି, ଭଗବାନଙ୍କର ଏ ରାସ ପଞ୍ଚାଧ୍ୟାୟୀ ବା ରାସ ଉତ୍ସବ କରିବାର ଆଭିମୁଖ୍ୟ କ'ଣ ଏବଂ ପ୍ରକୃତରେ କ'ଣ ଏ ଲୀଳା ଦ୍ୱାରା ଆମେ ନୀତି ଶିକ୍ଷା ପାଏ, ତାର ଆଲୋଚନାକୁ ସବିସ୍ତର କଲାବେଳେ ଶୁକଦେବ ଗୋସ୍ୱାମୀକି ପରୀକ୍ଷିତ ପଚାରୁଛନ୍ତି, ୟାର ନାମ ରାସ କାହିଁକି ହେଲା? କ'ଣ ପାଇଁ ରାସ ବୋଲି ଆମେ ଅଭିହିତ କରିବା? ଆମେ ତ ରସ ବୋଲି ଜାଣେ, ପୁଣି ରାସ କ'ଣ? ଶୁକଦେବ ଗୋସ୍ୱାମୀ ପରୀକ୍ଷିତକୁ ଉତ୍ତର ଦେଉଛନ୍ତି, ନିଗମ କଳ୍ପତରୋର ଗଳିତଂ ଫଳಂ ଶୁକମୁଖା ଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। କହିଲେ ଇଏ ଭାଗବତ ଦିଟା ସ୍ୱରୂପରେ ପ୍ରକାଶିତ, ଇଏ ଫଳ ବି ରସ ବି। ହେଲେ ଫଳ କେମିତି ନା ଏଙ୍କର ଗୋଟେ ଆକାର ଅଛି, ଗ୍ରନ୍ଥ ଆକାର, ଗ୍ରନ୍ଥଙ୍କର ଗୋଟେ ଆକାର ଅଛି, ଫଳର ଯେମିତି ଆକାର ଥାଏ। ଇଏ ନିଗମ କଳ୍ପ ତରୋର ଗଳିତଂ ଫଳମ, ବେଦ ରୂପୀ କଳ୍ପ ବୃକ୍ଷଙ୍କ ପାଖରୁ ଖସି ପଡ଼ିଥିବା ଫଳ ଇଏ ଫଳ। କହିଲେ ରସ କେମିତି ନା ଇଏ ରସ କେବଳ ନୁହଁ, ଏଙ୍କର ସାର ହେଉଛନ୍ତି ରାସ। ରସ ଯୋଉଠି ମଞ୍ଜି ଆଉ ରସ ଦିଟା ଯାକ ମିଶିକି ଥାଏ ଯୋଉ ଫଳରେ, ସେଠି ଆମେ ରସ ବୋଲି କହିବା। ଯୋଉଥିରେ ମଞ୍ଜି ବି ଅଛି, ଆମକୁ କାଢ଼ିବାକୁ ପଡ଼ିବ। ଆପଣ ଆମ୍ବ ଖାଇଲେ ତାକୁ ଆମେ ରସାଳ ବୋଲି କହୁଛେ, ରସସ୍ୟ ଆଳୟ ରସାଳ, କିନ୍ତୁ ତା ଭିତରେ ଗୋଟେ ଟାକୁଆ ଅଛି, ତାକୁ କାଢ଼ିବାକୁ ପଡ଼ିବ। ଯେମିତି ଆମେ ଗୋଟେ କୋଉ କୋଳି ଖାଇଲେ, ଅଙ୍ଗୁର କୋଳି ଖାଇଲେ ବି ତା ଭିତରେ ଗୋଟିଏ ମଞ୍ଜି ଅଛି, ତାକୁ କାଢ଼ୁଛେ। ଯୋଉଠି ମଞ୍ଜି ସହିତ ରସ ଅଛି ସେଟା ଖାଲି ରସ। ଯୋଉଠି ବିଲକୁଲ ମଞ୍ଜି ହିଁ ନାହିଁ, କେବଳ ରସ, ତାହା ହେଉଛି ରାସ। ରସାନଂ ସମୂହ ରାସ, ରସମାନଙ୍କର ସମୂହ ଯୋଉଠି କୌଣସି ବୀଜଗତ ବାଧା ନାହିଁ, ସେ ହେଉଛି ରସ, ରାସ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, କହିଲେ ପରୀକ୍ଷିତ, ପିବତ ଭାଗବତମ ରସମ ଆଲୟମ। କେତେବେଳ ଯାଏ ପିଇବ ଏ ରସକୁ? ନା ଯେପର୍ଯ୍ୟନ୍ତ ମୃତ୍ୟୁ ଚୁଟି ଧରିକି ଝିଙ୍କି ନାହିଁ, ଶେଷ ନିଶ୍ୱାସ ଚଳୁଥିବା ପର୍ଯ୍ୟନ୍ତ ଭାଗବତ ରସ ହିଁ କେବଳ ଆମର ପାନୀୟ, ଆମର କେବଳ ପେୟ ହେଉଛି ଭାଗବତ ରସ। କହିଲେ କେତେ ଥର ପିଇବ? ନା ତା ପାଇଁ କିଛି ସଂଖ୍ୟା ନାହିଁ। ପିବତ ଭାଗବତମ ରସମାଲୟମ ମୁହୁଃ, ମୁହୁଃ ନାମ ବାରମ୍ବାରମ ନିରତମ ନିରବଚ୍ଛିନ୍ନତୟା ନିରନ୍ତରମ ଭାଗବତଂ ରସଂ ପିବ। ବାରମ୍ବାର ପ୍ରତି କ୍ଷଣରେ ଆକଣ୍ଠ ଭାଗବତ ପାନ କର, ଯୋଉଥିରେ କୌଣସି ବୀଜଗତ ମଞ୍ଜିଗତ ବାଧା ନାହିଁ। ସେଇ ରାସ ଆପଣମାନେ ଅନୁଭବ କରନ୍ତୁ। ଆଜି ଆମେ ଯେଉଁ ଡ୍ୟାନ୍ସ ବୋଲି କହୁଛେ, ଡାସ, ସେ ଶବ୍ଦଟା କୋଉଠୁ ଆସିଛି? ଆମର ଗୋଟିଏ ବ୍ୟାକରଣରେ ନିୟମ ଅଛି, ଡ ର ଳା ନାଂ ଅଭେଦ। ସଂସ୍କୃତରେ ଡ ର ଆଉ ଳ ଏ ତିନିଟା ଯାକର ଅଭେଦ ପରିକଳ୍ପନା କରା। ଡ ର ଳା ନାଂ ଅଭେଦ ସାମ୍ୟଂ ବା। କହିଲେ ଏଠି ଆମେ କ'ଣ କହୁଛେ ନା ରାସ। ସେଇଟା ଆଉ ଟିକେ ଯଦି ଲ ଲଗେଇଦେବା ସେଇଟା ହବ ଲାସ୍ୟ, ସେଇଟା ଯେତେବେଳେ ଡ ଲଗେଇଦେବା ସେଇଟା ହବ ଡ୍ୟାନ୍ସ। ଆପଣ ଶବ୍ଦଗତ ଯୋଉ କ୍ରମ ବିକାଶକୁ ଅନୁଭବ କରନ୍ତୁ। ଭାରତ ସମସ୍ତଙ୍କର ଅଗ୍ରଜ ବୋଲି ମନୁସ୍ମୃତି ଯୋଉ କଥା ଟିକେ କହିଛନ୍ତି ତାହା ଅର୍ଥପୂର୍ଣ୍ଣ କି ନିରର୍ଥକ ଏଇଥିରୁ ଆପଣ ବୁଝିବେ। ସମଗ୍ର ବିଶ୍ୱ ଯାହାକୁ ଡ୍ୟାନ୍ସ ବୋଲି କହୁଛି, ଆମେ ଡ୍ୟାନ୍ସ ବୋଲି କହିଦେଲେ ବହୁତ ଲୋକ ପରିଚିତ ଶବ୍ଦ ସାଙ୍ଗରେ, କିନ୍ତୁ ସେ ଶବ୍ଦର ଅରିଜିନ୍, ସେ ଶବ୍ଦର ମୂଳଦୁଆ କୋଉଠି ପଡ଼ିଥିଲା? ରାସ। ରାସ, ଲାସ, ଲାସ୍ୟ, ଡ୍ୟାନ୍ସ, ଡାସ। ତେଣୁ ଏଇ ଯୋଉ ଡ ର ଳର ବିଭେଦ ଶବ୍ଦର କ୍ରମ ବିକାଶରେ ଆଜି ଆମେ ଯୋଉ ନୃତ୍ୟର ରୂପକୁ ଦେଖୁଛେ ତାର ଆଦ୍ୟ ଭିତ୍ତି ହେଉଛି ରାସ, ରସାନାଂ ସମୂହ। ଏ ରାସ ପଞ୍ଚାଧ୍ୟାୟୀ ଭିତରେ କ'ଣ ରହିଛି ରସ? ନା ଏତେ ରସ ରହିଛି ଯେ ଆମ ଜୀବନର ଯୋଉ ପାଞ୍ଚଟା କ୍ଲେଶ, ଯୋଉ କ୍ଲେଶ ପାଞ୍ଚଟା ଆମକୁ ବହୁ ଭାବରେ ବିଚଳିତ କରେ, ସେ ପାଞ୍ଚଟା ଯାକ କ୍ଲେଶକୁ ନିବାରଣ କରିବାର ଅମୃତମୟ ରସ ଏଇ ପାଞ୍ଚ ଅଧ୍ୟାୟରେ ଭରି ହେଇକି ରହିଛି। କ'ଣ ସେ ପାଞ୍ଚଟା କ୍ଲେଶ ଆପଣମାନେ ଜାଣନ୍ତି? ତସ୍ମିନ୍ ମହନ ମୁଖରିତା ମଧୁଭି ଚରିତ୍ର ପୀୟୂଷ ଶେଷ ସରିତା ପରିତ ସ୍ରବନ୍ତି ତାଜେ ପିବନ୍ତ୍ୟବିତୁଷୋ ନୃପଗାଢ଼ କର୍ଣୈ ସ୍ତାନ୍ନ ସ୍ପୃଶନ୍ତ୍ୟସନକୃତ୍ ଭୟଶୋକ ମୋହା। ଶ୍ରୀମଦ ଭାଗବତ ମହାପୁରାଣ ଚତୁର୍ଥ ସ୍କନ୍ଧ 29 ଅଧ୍ୟାୟ, ଇଏ ଶ୍ଲୋକ 30 ନମ୍ବର ଶ୍ଲୋକ। କ'ଣ କହୁଛନ୍ତି? କହିଲେ ତସ୍ମିନ୍ ମହନ ମୁଖରିତା ମଧୁଭିଚରିତ୍ର ପୀୟୂଷ ଶେଷ ସରିତା ପରିତଃ ସ୍ରବନ୍ତି ତା ଯେ ପିବନ୍ତ୍ୟବିତୁଷୋ ନୃପଗାଢ଼ କରଣୈ ସ୍ତାନ୍ନ ସ୍ପୃଶନ୍ତି ଅସନ ତୃତ୍ ଭୟ ଶୋକ ଆଉ ମୋହ। ପାଞ୍ଚଟା। ଗୋଟେ ହେଲା ଅସନ କ୍ଷୁଧା, ଜଗତ ସଂହାରୀ କ୍ଷୁଧା ମୋତେ ତୁ ନ ଦିଅ ଯେ ବାଧା। ଜଗତ ସଂହାରିଣୀ କ୍ଷୁଧା, ଯୋଉ କ୍ଷୁଧା ଆମକୁ ବିଚଳିତ କରେ ସେ କ୍ଷୁଧାକୁ ପରିତୁଷ୍ଟ କରିବା ପାଇଁ, ନିବାରିତ କରିବା ପାଇଁ, ପ୍ରଶମିତ କରିବା ପାଇଁ ଭାଗବତ ରାସ ପଞ୍ଚାଧ୍ୟାୟୀ ଭିତରେ ରସ ରହିଛି। ତୃତ୍ ଶୋଷ, ତୃଷା ନିବାରଣ, ଖାଲି କ୍ଷୁଧା ନୁହେଁ। ଭାଗବତ ରାସ ପଞ୍ଚାଧ୍ୟାୟୀ ପାଠ କଲେ ଆମ ଭିତରେ ଥିବା ପିପାସା, କ'ଣ ପିପାସା? ସମସ୍ତେ ଆମେ ପିପାସାଗ୍ରସ୍ତ। କ୍ଷୁଧା ଯେମିତି ଶରୀରକୁ ପୁଷ୍ଟ କରେ, ପିପାସା ଆମର ମାନସିକ ଲୋଭକୁ ପରିପୁଷ୍ଟ କରିବା। ସଦାବେଳେ ଆମେ ପିପାସାରେ ଅଛୁ। ଶୋଷ ଯେମିତି ତାତିଲା କରେଇ ସେଁ ସେଁ ହୁଏନି, ସେମିତି ଆମେ ସଦାବେଳେ ସେଁ ସେଁ ହେଉଛୁ। ଯାହା ଟିକେ ପଡ଼ିଗଲେ ସେ ସାଙ୍ଗେ ସାଙ୍ଗେ ସେଁ ହେଇକି ଚାଲିଯାଉଛି। ତା ଅର୍ଥ ଆମର ପିପାସା ପରିପୂର୍ଣ୍ଣ ହେଉନି। ପିପାସା ସବୁଦିନ ଅଛି, କିନ୍ତୁ ସେ ପିପାସା କୋଉଥିପାଇଁ ଅଛି ନା ପାର୍ଥିବ ଭୋଗ ବିଳାସ। କିନ୍ତୁ ଭଗବତ ଭୋଗ ବିଳାସର ଆବଶ୍ୟକତା ଥିବାରୁ ସେ କହୁଛନ୍ତି, ପାର୍ଥିବ ଭୋଗ ବିଳାସ ପାଇଁ ଥିବା ତୃଷାକୁ ନିବାରଣ କରିବାର ଏକମାତ୍ର ମହୌଷଧି ରସ ସେ ରାସ ପଞ୍ଚାଧ୍ୟାୟୀ ଭିତରେ ଅଛି, ଯାହାକୁ ପାନ କଲେ ପାର୍ଥିବ ତୃଷା ନିବାରିତ ହବ, ପାରମାର୍ଥିକ ତୃପ୍ତି ଲାଭ। ଦୁଇ ଅସନ ତ୍ରୁଟ କହିଲେ ଭୟ। ଭୟ ଆମକୁ ବିଚଳିତ କରେ। ଭୟକୁ ଭାଙ୍ଗିବା ପାଇଁ ଯେଉଁ ସାହସର ଆବଶ୍ୟକତା ଅଛି, ସେ ସାହସ କିଏ ଦବ? ଭାଗବତର ଏ ରାସ ପଞ୍ଚାଧ୍ୟାୟୀ ଭିତରେ ସେ ବୀର ରସ ଅଛି, ଯିଏ ଆମକୁ ସାହସ ପ୍ରଦାନ କରିବ। ବ୍ରଜ ଗୋପିକା ମାନେ ବୀରତ୍ୱର ପ୍ରକାଶ ମଧ୍ୟ କରିଛନ୍ତି ରାସ ପଞ୍ଚାଧ୍ୟାୟୀ। ଆମେ ସମୟକ୍ରମେ ଶୁଣିବା। କହିଲେ ସେଥିରେ ବୀରତା ବି ଅଛି, ଯୋଉଟା ଆମକୁ ଭୟଭ୍ରାନ୍ତ ହବା ପାଇଁ ଦବ ନାହିଁ। କହିଲେ ଅସନ ତ୍ରୁଟ ଭୟ, ଶୋକ। ଶୋକ ବୋଲେ ହଉଛି ଦୁଃଖ। ଦୁଃଖର ପ୍ରାବଲ୍ୟକୁ ଆମେ ଶୋକ ବୋଲି କହୁଛୁ। ଶୋଚନ, ଯେତେ ଲୋକଟା ଦୁଃଖୀ ହେଇଥାଉ, ଯଦି କୃଷ୍ଣ ନାମ ତା କର୍ଣ୍ଣ ବିବରରେ ପ୍ରବେଶ କରେ, ଏବଂ ତା ପୁଣି କୋଉ ପ୍ରକାରରେ ନା ରାସ ପଞ୍ଚାଧ୍ୟାୟୀରେ ଥିବା ଯୋଉ କୃଷ୍ଣ ରାସ ରସିକ ଶେଖର, ତାଙ୍କରି ନାମ ଯେତେବେଳେ ଅନ୍ତଃକରଣରେ ପ୍ରବେଶ କରେ, ସେତେବେଳେ କ'ଣ ହୁଏ? ଆଉ ଶୋକ ରହିପାରେ। ଭଗବାନ ହେଉଛନ୍ତି ବିଶୋକ, ବିଗତ ଶୋକ ଯସ୍ମାତ୍। ଭଗବାନ ହେଉଛନ୍ତି ବିଶୋକ। ତତ୍ ଶୁଦ୍ଧଂ ବିଶୋକମମଳಂ ସତ୍ୟଂ ପରଂ ଧୀମହି। ସେଇ ଯୋଉ ବିଶୋକ, ଯେତେବେଳେ ବିଶୋକ ପ୍ରବେଶ କରିବେ, ଶୋକ ସ୍ୱତଃ ଅପସାରିତ ହେଇଯିବ। ତେଣୁ ସେ ବିଶୋକ ରସ, ଆମେ ସଦାବେଳେ ଶୋକ ରସ ଆଖିରୁ ଗଡ଼ଉଛେ, ଶୋକ ଆମକୁ ଗ୍ରାସ କରୁଛି। କାହାର ଆଜି କ'ଣ ହଜିଗଲା, କିଏ ଆଜି ଚାଲିଗଲା, ପ୍ରିୟଜନର ବିରହ ହେଇଗଲା, ବିଚ୍ଛେଦ ହେଇଗଲା, ଶୋକ ଆମକୁ ଗ୍ରାସ କରୁଛି, ଯାହାର ପରିପ୍ରକାଶ ନେତ୍ରର ଅଶ୍ରୁ ଦ୍ୱାରା ଆମେ କରୁଛେ। ତା ଅର୍ଥ ଶୋକର ଗୋଟେ ରସ ଅଛି, ସେ ରସଟା ଆମେ ପାଇଛେ ବୋଲି ଆମ ଆଖି କହିଦେଉଛି ଯେ ଇଏ ଶୋକଗ୍ରସ୍ତ। ଯେତେବେଳେ ବିଶୋକ ରସ ପ୍ରବେଶ କରିବେ, ଭଗବାନ ଯେତେବେଳେ ସ୍ୱତଃ ରାସ ରସିକ ଶେଖର ବିଶୋକ ହେଇ ଆମ ଭିତରେ ପ୍ରବେଶ କରିବେ ତାଙ୍କ ଚରିତ୍ର ମାଧ୍ୟମରେ, ସେତେବେଳେ ଆଉ ଶୋକ ରହିପାରିବନି, ଶୋକ ଅପସାରିତ ହେଇଯିବ। କହିଲେ ଅସନ, ତ୍ରୁଟ, ଭୟ, ଶୋକ ଆଉ ମୋହ। ଆପଣମାନେ ଜାଣନ୍ତି, ସବୁଠାରୁ ବଡ଼ କ୍ଷତିକାରକ ବିଷୟ ହେଉଛି ମୋହ। ଆମେ ଜାଣେ smoking is injurious to health, still we smoke. ଆମେ ଜାଣିଲା ପରେ ବି ଆମେ ସିଗାରେଟ ଟାଣୁଛୁ। ଏଇଟି ହେଉଛି ମୋହ। କ୍ଷତି କରିବାର ସ୍ଥିତିକି ଜାଣିଲା ପରେ ବି ଯଦି ଆମେ ତ୍ରୁଟି ଆଚରଣ କରୁଛେ, ଭୁଲ ଆଚରଣ କରୁଛେ, ତାହେଲେ ଆମେ ମୋହଗ୍ରସ୍ତ ଅଛେ। ଏ ମୋହର ଯୋଉ ରସ, ଯୋଉ ସ୍ଥିତି, ଆମକୁ ଏମିତି ମୋହ ଗ୍ରାସ କରିଛି ଯେ ଆମେ ମୋହଗ୍ରସ୍ତ ହେଇଥିବାରୁ ମହାପ୍ରଭୁଙ୍କୁ ଜାଣିପାରୁ। ମୋହରୁ ମହା ଆଡ଼କୁ ଯିବା ପାଇଁ ଯୋଉ ପ୍ରକାରର ପ୍ରଚୋଦନାର ଆବଶ୍ୟକତା ଅଛି, ତାହା ରାସ ପଞ୍ଚାଧ୍ୟାୟୀ ଭିତରେ ସନ୍ନିବିଷ୍ଟ ହେଇଛି। ତେଣୁ ଯଦି ଆମେ ରାସ ପଞ୍ଚାଧ୍ୟାୟୀ ଶୁଣୁଛେ ବା ପଢ଼ୁଛେ, ଇଏ ପାଞ୍ଚଟା କ୍ଲେଶ ଆମକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଯିବ ଏବଂ ସେ ପାଞ୍ଚ ଜାଗାରେ ପାଞ୍ଚ ରସ, ପ୍ରଭୁଙ୍କର ଦିବ୍ୟ ଭାବ ରୂପକ ରସ, କାନ୍ତା ଭାବ, ସଖ୍ୟ ଭାବ, ଦାସ୍ୟ ଭାବ, ଆତ୍ମନିବେଦନର ଭାବ, ଅର୍ଚ୍ଚନାର ଭାବ, ଇଏ ସମ୍ପୂର୍ଣ୍ଣ ଭାବରେ ଆମକୁ ଆଚ୍ଛାଦିତ କରିବ। ତେଣୁ ସୁଧୀବୃନ୍ଦ, ରାସ ପଞ୍ଚାଧ୍ୟାୟୀ ଶୁଣିବାର ଗୋଟିଏ ନିର୍ଦ୍ଦିଷ୍ଟ ନିୟମ ରହିଛି। କ'ଣ ନା ଆଗ ହୃଦୟ ଭିତରୁ ସଂଶୟକୁ ଦୂରୀଭୂତ କରିବା ପାଇଁ ପଡ଼ିବ। ଆମେ ଜାଣେ ପ୍ରତ୍ୟେକ ବ୍ୟକ୍ତିର ଆଧ୍ୟାତ୍ମିକ ଉତ୍ତରଣ କେତେବେଳେ ସମ୍ଭବ ଜାଣନ୍ତି? ସେ ଯେତେବେଳେ ତିନିଟା ସିଡ଼ି ଅତିକ୍ରମ କରିବ। ପ୍ରଥମ ସିଡ଼ି ହେଉଛି ଆମେ ଯେଉଁଠି ଠିଆ ହେଇଛେ ଭୂମି, ସେ ଭୂମିଟା ହେଉଛି ବିଶ୍ୱାସ ଭୂମି। ବିଶ୍ୱାସ ଉପରେ ଆମେ ଠିଆ ହେଇଛେ। ବିଶ୍ୱାସ ଥିବାରୁ ଆପଣମାନେ ଏଠି ଉପସ୍ଥିତ ଅଛନ୍ତି, ଏହା ନିଃସନ୍ଦେହ। ସମସ୍ତଙ୍କ ପାଖରେ ଉଣା ଅଧିକ ବିଶ୍ୱାସ ଅଛି, ଭଗବାନ ଅଛନ୍ତି, ଭଗବାନଙ୍କର ଅବସ୍ଥିତି ଅଛି, ସେ ସର୍ବତ୍ର ବିଦ୍ୟମାନ। ଏ କଥାରେ ବିଶ୍ୱାସ ଥିବାରୁ ଆପଣମାନେ ଆଜି ଶୀତ ଥାଉ ବା ନଥାଉ ସମସ୍ତେ ଉପସ୍ଥିତ ହେଇଛନ୍ତି। ଏଇଟା ହେଉଛି ପ୍ରଥମ ଭୂମି, ଯାହାକୁ ଆମେ ବେସ୍ ଲେବୁଲ ଷ୍ଟେୟାର ବୋଲି କହୁଛେ। ତା ଉପରକୁ ଯେତେବେଳେ ଆମେ ଆଗକୁ ଉପରକୁ ବଢ଼ିବା, ସେଇଟା କ'ଣ? ବିଶ୍ୱାସ ଯେତେବେଳେ ଘନୀଭୂତ ହେବ, ଆଜି ଆସିଛି, ଆସନ୍ତାକାଲି ଯଦି ମୁଁ ଆସିଲି, ତାହେଲେ ମୋ ଭିତରେ ଶ୍ରଦ୍ଧା ଆସିଲା ବୋଲି ଜାଣିବାକୁ। ଭଗବତ କଥା ମୋତେ ଆକର୍ଷିତ କଲା, ମୋ ଭିତରେ ଶ୍ରଦ୍ଧା ଆସିଲା। ବିଶ୍ୱାସର ଉପର ପାହାଚଟି ହେଉଛି ଶ୍ରଦ୍ଧା। ଆଉ ଆପଣ ଜାଣନ୍ତି ଭଗବତ ଗୀତା କ'ଣ କହିଲେ? ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରಂ ସଂଯତେନ୍ଦ୍ରିୟ। ଶ୍ରଦ୍ଧାବାନ ଲଭତେ ଜ୍ଞାନ। ତେଣୁ ଆଗ ହେଲା ବିଶ୍ୱାସ, ତାପରେ ଆସିଲେ ଶ୍ରଦ୍ଧା, ତାପରେ ଆସିଲେ ରତି। ତୃତୀୟ ଦିନ ବି ଆସିଲେ, କ'ଣ ଆସିଲେ ନା ସିଏ ଆଉ ଅଟକି ରହିପାରିଲେନି ନାଇଁ। ଭଗବତ କଥା ହଉଛି, ଯୋ ବାଲକ କରି ତୋ କରି ବାତା ସୁନଇ ମୁଦିତ ଭଇ ପିତୁ ଅରୁ ମାତା। ବାଳକଟା ଯାହା ଯେମିତି କହୁ, ଭଗବତ କଥା ଯୋଉଠି ପରିବେଶିତ ହଉଛି ସେଇଟା ନିଶ୍ଚିତ ମାଧୁର୍ଯ୍ୟମୟ। ତେଣୁ ଯିଏ କରୁଛନ୍ତି ସେ ବକ୍ତା ଯିଏ ହୁଅନ୍ତୁ, ମୁଁ ଶୁଣିବାକୁ ଯିବି। ଏ ସ୍ତରକୁ ଯେତେବେଳେ ଆମେ ଚାଲି ଆସିଲେ, ସେଇଟା ହେଇଗଲା ରତିର ସ୍ତର। ପ୍ରଥମେ ବିଶ୍ୱାସରେ ଥିଲେ, ତାପରେ ଶ୍ରଦ୍ଧାକୁ ଉନ୍ନୀତ ହେଲେ, ତାପରେ ରତିକି ଉନ୍ନୀତ ହେଲେ। ଆଉ ରତି ହେଲା ପରେ ଆପଣ ଏଇଠି ବସିଥିବେ, ମୋଟେ ଘର କଥା ମନେ ପଡ଼ୁନଥିବ, କେତେବେଳେ ଆସିବି, କେତେବେଳେ ଯିବି, କ'ଣ କରିବାକୁ ଅଛି। ଏଇ ଯୋଉ ଭାବନା ଆପଣଙ୍କୁ ବିଚଳିତ କରିବା କଥା, ସେଇଟା ଯେତେବେଳେ ଅପସାରିତ ହେଇଗଲା, ଆପଣ ଜାଣିବେ ମୁଁ ରତି ସ୍ତରକୁ ଚାଲି ଆସିଲି। ତାପରେ ଚତୁର୍ଥରେ ସର୍ବଶେଷ ସୋପାନ ହେଉଛି ଭକ୍ତିର ସୋପାନ। ଯିଏ ଥରେ ଭକ୍ତିର ସୋପାନକୁ ଚଢ଼ିଗଲେ ଆଉ ପଛକୁ ଫେରି ପାରିବେ ନାହିଁ। ଆପଣ ଜାଣନ୍ତି ଭକ୍ତି ସେତିକି ବେଳେ ଜାଗରିତ ହୁଅନ୍ତି। ଆନୁକୂଲ୍ୟେନ କୃଷ୍ଣାନୁ ଶୀଳନଂ ଭକ୍ତିରୁତ୍ତମା। ଶ୍ରୀଲ ରୂପ ଗୋସ୍ୱାମୀ କହିଲେ ସେ ଭକ୍ତି ଯାହା ପାଖରେ ଆସିଯିବ, ସେ ଲୋକ ପ୍ରତ୍ୟେକ ମୁହୂର୍ତ୍ତରେ କୃଷ୍ଣ ଅନୁଶୀଳନ କରିବ, ଆଉ କିଛି ନାହିଁ, ଆଉ ତାକୁ କିଛି ଦେଖାଯିବନି। ଆଗରେ କୃଷ୍ଣ, ପଛରେ କୃଷ୍ଣ, ବାଁରେ କୃଷ୍ଣ, ଡାହାଣରେ କୃଷ୍ଣ, ଉପରେ କୃଷ୍ଣ, ତଳେ କୃଷ୍ଣ, ପ୍ରତ୍ୟେକ ସ୍ତରରେ ତାକୁ କୃଷ୍ଣମୟ ଦେଖାଯିବ। ବିରହେ ସା ଏକା ମିଳନେ ତନ୍ମୟಂ ଜଗତ। ଆପଣ ଦେଖିବେ ବିରହ ଯେତେବେଳେ ଆସିଯାଏ ତାକୁ ସବୁଆଡ଼େ କୃଷ୍ଣ କୃଷ୍ଣ ଦେଖାଯିବ। ମିଳନେ ସା ଏକା, ମିଳନ ସମୟରେ ଜଣେ ଜଣକୁ ଭେଟୁଛି, କିନ୍ତୁ ବିରହ ହେଲା ବେଳେ ଜଣକୁ ଆପଣ ଆଉ ଦେଖିପାରିନାହାନ୍ତି ବହୁତ ଦିନ ହେଲା, ତା କଥା ମନେ ପଡୁଛି। କାନ୍ଥକୁ ଚାହିଁଲେ ତା କଥା ମନେ ପଡୁଛି, ତଳକୁ ଚାହିଁଲେ ମନେ ପଡୁଛି। ଏଇ ଯୋଉ ସ୍ଥିତି, ଏକୁ ହିଁ କହନ୍ତି ଭକ୍ତିର ସ୍ଥିତି। କୃଷ୍ଣୋଧିସଭ୍ୟମିହ ଦକ୍ଷିଣତଶ୍ଚ କୃଷ୍ଣଃ କୃଷ୍ଣଃ ପୁରସ୍ଫୁରତି ପଶ୍ଚିମତଶ୍ଚ କୃଷ୍ଣଃ କୃଷ୍ଣଃ ଖଳୁ କ୍ଷିତିତଳେ ଗଗନେ ଚ କୃଷ୍ଣଃ କୃଷ୍ଣାନ୍ବିତା ମମ ବଭୂବ କୁତସ୍ତ୍ରିଲୋକୀ। ରାଧାରାଣୀ ଯେତେବେଳେ ବସିଥାନ୍ତି, ଆଖି ବୁଜି ଦେଇ ସବୁଆଡ଼େ ତାଙ୍କୁ କୃଷ୍ଣ ଦେଖାଗଲା ବୋଲି ସେ କହିଲେ, କେତେ ଆଉ ଅନ୍ୟ ଆଡ଼କୁ ଚାହିଁବି, ଆଖିଟାକୁ ବୁଜିଦେବି। ଯେଣିକି ଦେଖିଲେ ତେଣିକି ଦିଶେ, ଚକ୍ଷୁ ବୁଜିଲେ ଅନ୍ତରେ ପ୍ରକାଶେ। ଯେଣିକି ଦେଖିଲେ ତେଣିକି ଦିଶୁଛି। ମୁଁ ଭାବିଲି ଚକ୍ଷୁ ବୁଜିଦେଲେ ବୋଧେ ଆଉ ଦେଖାଯିବନି ନା। ଚକ୍ଷୁ ବୁଜିଦେଲା ପରେ କ'ଣ ବର୍ଣ୍ଣ ଦେଖାଯାଏ? ଅନ୍ଧାର ଦେଖାଯିବ। ଅନ୍ଧାରର ବର୍ଣ୍ଣ କ'ଣ? କୃଷ୍ଣ ବର୍ଣ୍ଣ ନା। କୃଷ୍ଣକୁ ଛାଡ଼ିକି ବଞ୍ଚି ହବ କି? ଆଖି ବନ୍ଦ କରିଦେଲେ ବି କୃଷ୍ଣ ଅନ୍ତରରେ ପ୍ରକାଶିତ ହେଉଥିବେ। ତେଣୁ ସୁଧୀବୃନ୍ଦ, ଏଇ କୃଷ୍ଣଙ୍କ ଚାରୋଟି ସ୍ତରକୁ ଅତିକ୍ରମ କରିବା ପାଇଁ ହେଲେ ଆମେ ପ୍ରାଥମିକ ସ୍ତରରେ, ପ୍ରଥମ ସ୍ତରରେ ବିଶ୍ୱାସର ଭୂମି ଉପରେ ଠିଆ ହେବା ପାଇଁ ପଡ଼ିବ। ଇଏ ଚାରିଟା ଯାକ ସିଡ଼ିକି ଚଢ଼ିବା ପାଇଁ ଯେଉଁ ଆଦ୍ୟ ଭୂମି ବିଶ୍ୱାସ, ତାର ସବୁଠୁ ବଡ଼ ବିଡ଼ମ୍ବନା ହେଉଛି ଖସିଯିବାର ଭୟ ଅଛି। ସେଠି ଆଉ ଆଣ୍ଟି ସ୍କିଡିଂ ମାର୍ବଲ ପଡ଼ିନି, ଆମ ଗୋଡ଼ ଖସିଯିବାର ଭୟ ସେ ସୋପାନରେ ଅଛି। ସେ ସୋପାନରୁ କେମିତି ଆମେ ଶ୍ରଦ୍ଧାର ସୋପାନକୁ ଚଢ଼ିଯିବା, ନା କି ବିଶ୍ୱାସର ସୋପାନରୁ ଖସି ପଡ଼ିବା, ସେଥିପାଇଁ ଯତ୍ନଶୀଳ ହେବା ଦରକାର। ଆଉ ସେଇଟା କ'ଣ ଜାଣନ୍ତି? ସନ୍ଦେହକୁ ଆଗ ଏଡ଼େଇବାକୁ। ଭଗବାନଙ୍କର ରାସ ମହୋତ୍ସବ ବାସ୍ତବରେ କ'ଣ? ବହୁତ ଲୋକ ଯିଏ ଜାଣନ୍ତି ନାହିଁ ସେମାନେ ଆକ୍ଷେପ କରନ୍ତି, ଭଗବାନଙ୍କର ଏଇଟା କୃଷ୍ଣ ଲୀଳା, ତାକୁ ବିଭିନ୍ନ ଭାବରେ ବହୁ ଭାବରେ ଆକ୍ଷେପ କରି ତାର ବିକୃତ ଚିତ୍ରକୁ ଲୋକଙ୍କ ପାଖରେ ବାଣ୍ଟନ୍ତି। କିନ୍ତୁ କହି ରଖିବା ଦରକାର, ଅନେକ କୁହନ୍ତି ଇଏ କୃଷ୍ଣ ଲୀଳା ନୁହେଁ, ଇଏ କାମର ଲୀଳା। ବାସ୍ତବରେ ରାସଲୀଳା କାମର ଲୀଳା କି ପ୍ରେମର ଲୀଳା, ତାକୁ ହିଁ ଜାଣିବାର ଆବଶ୍ୟକତା ପ୍ରଥମେ ଅଛି। ସୁଧୀବୃନ୍ଦ, ଇଏ ରାସ ପଞ୍ଚାଧ୍ୟାୟୀ କୋଉଠି ହେଲେ, କୋଉ କ୍ଷେତ୍ରରେ ରାସ ଉତ୍ସବ ହେଲେ ନା ଯମୁନା ତୀର ବିହାର, କଳିନ୍ଦ କନ୍ୟା ଯମୁନାଙ୍କର କୂଳରେ ହେଲେ। ପୁଣି କିଏ କରୁଛନ୍ତି ନା ଭଗବାନ କରୁଛନ୍ତି। ଆପଣ ରାସ ପଞ୍ଚାଧ୍ୟାୟୀ ଦଶମ ସ୍କନ୍ଦ 29 ଅଧ୍ୟାୟରୁ 33 ଅଧ୍ୟାୟ ଦେଖିବେ, ପ୍ରଥମ ଶ୍ଲୋକ ଭଗବାନ ଶବ୍ଦରେ ଏବଂ ଶେଷ ଶ୍ଲୋକ ମଧ୍ୟ ଭଗବାନ ଶବ୍ଦରେ ଶେଷ। କେମିତିଆ ଜାଣନ୍ତି? ଭଗବାନ ପିତା ରାତ୍ରି ଶରଦୋତ୍ଫୁଲ୍ଲ ମଲ୍ଲିକା ବିକ୍ଷରନ୍ତୁ ମନଶ୍ଚକ୍ରେ ଯୋଗମାୟା ମୁପାଶ୍ରିତ। କୋଉଠୁ ଆରମ୍ଭ ହେଲେ? ଭଗବାନ। ଯେତେବେଳେ ଯେତେବେଳେ ପ୍ରଭୁ ଲୀଳା କରନ୍ତି, ତାଙ୍କର ନାଁ ଆଉ କିଛି ନଥାଏ, ତାଙ୍କ ନାଁ ଥାଏ ଭଗବାନ। ଅର୍ଜୁନକୁ ଗୀତା ଶୁଣେଇଲେ, କିଏ ଶୁଣେଇଲେ? କୃଷ୍ଣ ଶୁଣେଇ ନାହାନ୍ତି। କିଏ ଶୁଣେଇଲେ? ଶ୍ରୀ ଭଗବାନ ଉବାଚ। ଠିକ ନା ଭୁଲ? ରାସ ମହୋତ୍ସବ କରିବେ, କିଏ କରିବେ ନା ଭଗବାନ ପିତା ରାତ୍ରି। ପୁଣି 33 ଅଧ୍ୟାୟର ଶେଷ ଶ୍ଲୋକକୁ ଚାଲି ଯାଆନ୍ତୁ। ବିକ୍ରୀଡ଼ିତଂ ବ୍ରଜବଧୂ ବିରିଦାଞ୍ଚ ବିଷ୍ଣୋ ଶ୍ରଦ୍ଧାନ୍ୱିତୋନୁଶୃଣୁୟା ଦଥବର୍ଣ୍ଣୟିଦ୍ଜଃ ଭକତିଂ ପରାଂ ଭଗବତୀ, ଭକତିଂ ପରାଂ ଭଗବତୀ ପ୍ରତିଲଭ୍ୟ କାମಂ ହୃଦ୍ରୋଗମାସ୍ୱପହିନୋ ତ୍ୟଚିରେଣ ଧୀର। ଭଗବତୀ, ଭଗବାନ, ଭଗବାନ, ଭଗବାନ ଶବ୍ଦର ସପ୍ତମୀ ବିଭକ୍ତି ଏକ ବଚନ ହେଉଛି ଭଗବତୀ। ହେଲେ ଭଗବାନଙ୍କ ଠାରୁ ଆରମ୍ଭ, କର୍ତ୍ତା ହେଉଛନ୍ତି ଭଗବାନ। ପୁଣି ସରିଲା କୋଉଠି ନା ଭଗବାନଙ୍କ ଠାରେ। କର୍ତ୍ତୃକାରକରୁ ଆରମ୍ଭ, ଅଧିକରଣ କାରକରେ ଶେଷ। ଇଏ ହେଉଛି ରାସ ପଞ୍ଚାଧ୍ୟାୟୀ। ତା ଅର୍ଥ ଯୋଉ କ୍ରିୟା ଭଗବାନ ଆରମ୍ଭ କରନ୍ତି, ଯୋଉ କ୍ରିୟା ଭଗବାନଙ୍କ ଠାରେ ସମାପ୍ତି ଲାଭ କରେ, ସେଇ ହେଉଛି ରାସ ପଞ୍ଚାଧ୍ୟାୟୀ। ଯୋଉଠି ଆରମ୍ଭରେ ଏବଂ ଶେଷରେ କେବଳ ଭଗବାନ ନାହାନ୍ତି, ମଝିରେ ବି ତମେବ ପରମାତ୍ମାନಂ ଯାର ବୁଦ୍ଧ୍ୟାପି ସଙ୍ଗତା ଜହୁର୍ଗୁଣମୟଂ ଦେହಂ ସଦ୍ୟଃ ପ୍ରକ୍ଷୀଣ ବନ୍ଦନା। ପରମାତ୍ମା ଯୋଉଠି ଆରମ୍ଭରେ ଭଗବାନ, ଶେଷରେ ଭଗବାନ, ମଝିରେ ପରମାତ୍ମା, ସେଇଟା କାମଶାସ୍ତ୍ର ହବ? ଆପଣମାନେ ଗୋଟିଏ ଜିନିଷକୁ ମନେ ପକାନ୍ତୁ। ଗୋସ୍ୱାମୀ ତୁଳସୀ ତାଙ୍କୁ ପଚରା ହେଲା, ରାମ କୋଉଠି ରହିବେ ଆଉ କୋଉଠି ରହିବେ ନାହିଁ? ଗୋସ୍ୱାମୀ ଗୋଟିଏ ଉତ୍ତର ଦେଲେ, କହିଲେ ଜହା ରାମ ତହ କାମ ନାହିଁ, ଜହା ରାମ ନାହିଁ କାମ, ତୁଳସୀ କବହୁ କି ରହି ସକେ ରବି ରଜନୀ କଠାର। ଜହା ରାମ ତହ କାମ ନାହିଁ, जहां काम नहीं राम, तुलसी कबहु की रही सके ରବି ରଜନୀ ଇକଠାମ। ରାତି ହେଇଥିବ, ସୂର୍ଯ୍ୟ ଥିବେ, ଏକଥା ସମ୍ଭବ? ଦିନ ହେଇଥିବ, ସୂର୍ଯ୍ୟ ଥିବେ, ରାତି ହେଇଥିବ, ଚନ୍ଦ୍ର ଥିବେ। ଦିନ ହେଇଥିବ, ଚନ୍ଦ୍ର ନଥିବେ, ରାତି ହେଇଥିବ, ସୂର୍ଯ୍ୟ ନଥିବେ। ଭଗବାନ ରାମ ହଉଛନ୍ତି ସୂର୍ଯ୍ୟ, କାମ ହଉଛି ରାତି। କହିଲେ ଯଦି ସୂର୍ଯ୍ୟ ଅଛନ୍ତି, ଯୋଉଠି ସୂର୍ଯ୍ୟ ଥିବେ ସେଠି ରାତି ନଥିବ, ଆଉ ଯୋଉଠି ରାତି ହେଇଥିବ ସେଠି ସୂର୍ଯ୍ୟ ନଥିବେ। ତେଣୁ ଭଗବାନ ସେଇ ଜାଗାରେ ଥିବେ ଯୋଉଠି କାମ ନଥିବ। ଯଦି ଇଏ ରାସ ପଞ୍ଚାଧ୍ୟାୟୀର ପ୍ରତି ପର୍ବ ପର୍ବରେ ଛତ୍ର ଛତ୍ରରେ ଭଗବାନ ଅଧିଷ୍ଠାନ କରିଛନ୍ତି, ସେଠି ଆଉ କାମ ଆସିଲା କୋଉଠୁ? କାମ ଆଉ ସେଠି ରହିପାରିବ ନାହିଁ। ଦେଶ, କାଳ ଆଉ ପାତ୍ରକୁ ଯଦି ବିଚାର କରିବା, ଆମେ ସବୁ କଥାର ଗୋଟେ ଦେଶ, କାଳ, ପାତ୍ର ନିର୍ଣ୍ଣୟ କରେ। କହିଲେ ଦେଶ, କାଳ ଆଉ ପାତ୍ର କୋଉ ସ୍ଥାନରେ ରାସ ହେଲେ ନା ବୃନ୍ଦାରଣ୍ୟ ମିହାପି ହନ୍ତ ପୁଳିନಂ ତତ୍ରାପି ରାସସ୍ଥଳୀ। ଆଜି ବି ଆପଣ ନିଧିବନ ଯାଉଛନ୍ତି ବୃନ୍ଦାବନରେ, ପ୍ରତ୍ୟେକ ବୃନ୍ଦାବନ କି କଲିଆ ବୋଲେ ଜୟ ରାଧେ ଶ୍ରୀ ରାଧେ। ପ୍ରତ୍ୟେକ କଳିରେ, ପ୍ରତ୍ୟେକ ଧୂଳିରେ ରାଧା କୃଷ୍ଣ, ରାଧା ମୁକୁନ୍ଦ ଯୁଗଲଂ ତଦହଂ ନମାମି। ରାଧା ମୁକୁନ୍ଦ ସତେ ଯେମିତି ପ୍ରତ୍ୟେକ ଧୂଳିରେ ଅବସ୍ଥାନ କରୁଛନ୍ତି। କହିଲେ ସେଭଳି ଏକ ପବିତ୍ରତମ ସ୍ଥାନରେ ଯମୁନା ପୁଳିନରେ ରାସ ଅନୁଷ୍ଠିତ ହେଲେ, ଯୋଉଠି ଯମୁନା ହଉଛନ୍ତି ଯମଙ୍କର ଭଗିନୀ। ଆଉ ଆପଣ ଜାଣନ୍ତି କାଳ ଦେବତା ହଉଛନ୍ତି ଯମ। ଯୋଉଠି ଯମଙ୍କର ଭଗିନୀ ପ୍ରବହମାନ, କାଳ ପ୍ରତୀକାତ୍ମକ ଭାବରେ ପ୍ରବହମାନ, ସେ ଜାଗାରେ କାମ ଅନୁଷ୍ଠିତ ହବ? ଆପଣଙ୍କୁ ଯଦି କାଳର ଭୟ ଥିବ, ଆପଣ କାମ ଆଚରଣ କରିବା ପାଇଁ ପ୍ରବୃତ୍ତ ହେବେ? ହେବେ ନାହିଁ। ଦେଶ ନୁହଁ, ଦେଶ ମୋଟେ କାମ ପାଇଁ ପ୍ରଯୁଜ୍ୟ ନୁହଁ। କହିଲେ କାଳ କଣ? କାଳ ନା ଭଗବାନ ପିତା ରାତ୍ରି। ରାତ୍ରି, ବହୁତ ଲୋକ ରାତ୍ରିର ଅର୍ଥ ନିଶା କାଳ କରନ୍ତି, ଠିକ କାଳ ଅନୁସାରେ ରାତ୍ରି। କିନ୍ତୁ ରାତ୍ରି କଣ? କଣ ରାତ୍ରି? ଭଗବତ ଗୀତା ସୂଚେଇଲା ଆମକୁ। କଣ କହିଲେ? ସା ନିଶା ପଶ୍ୟତୋ ମୁନେଃ। ସେଇଟା ରାତ୍ରି ଯୋଉଟା ଯା ନିଶା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ଯସ୍ୟାଂ ଜାଗ୍ରତି ଭୂତାନି ସା ନିଶା ପଶ୍ୟତୋ ମୁନେଃ। ରାତ୍ରି କାଳ ଠିକ, କିନ୍ତୁ ରାତିଟା କଣ ପାଇଁ ବ୍ୟବହୃତ ହୁଏ? ରାତିଟା ଶୟନ ପାଇଁ ବ୍ୟବହୃତ ହୁଏ। ଏଠି କଣ ସ୍ଥିତି? ଏଠି କେହି ଶୋଇନାହାନ୍ତି। ଭଗବାନ ବୃନ୍ଦାବନରେ ମୁରଲୀ ବାଦନ କରୁଛନ୍ତି ଜାଗରିତ ହେଇକି। ପୁଣି ଗୋପାଙ୍ଗନା ମାନେ ପ୍ରଭୁଙ୍କର ମୁରଲୀ ଶୁଣିକି ଆସୁଛନ୍ତି ଜାଗରିତ ହେଇକି। ଯଦି ରାତ୍ରିର ପ୍ରଭାବ ହେଇଥାନ୍ତା, ତାହେଲେ ସମସ୍ତେ ମୋହଗ୍ରସ୍ତ, ନିଦ୍ରାଗ୍ରସ୍ତ ହେଇଥାନ୍ତେ। କିନ୍ତୁ ଏଠି କାଳ ଯଦିଓ ରାତ୍ରି, କିନ୍ତୁ ଏ ରାତ୍ରିଟା କେବଳ କାଳରେ ସୀମିତ ନୁହେଁ, ଏହା ସମର୍ପୟିତ୍ରୀ। ଆମର ରାତ୍ରି ଶବ୍ଦଟା ରା ଧାତୁ ନିଷ୍ପନ୍ନ। ସଂସ୍କୃତ ଭାଷାରେ ରା ଗତିଦାନୟୋ, ରା ଧାତୁର ଯୋଡ଼ି ଅର୍ଥ ଗତି କରିବା, ଦାନ କରିବା। ଗୋପାଙ୍ଗନା ମାନେ ଦିଟା ଯାକକୁ ଆପଣେଇଥିଲେ। ଘର ଛାଡ଼ିକି ଗତି କଲେ କୃଷ୍ଣଙ୍କ ଆଡ଼କୁ, ପୁଣି କଣ କଲେ ନା ସବୁକୁ ତ୍ୟାଗ କରିଦେଲେ, ସବୁକୁ ଛାଡ଼ି ଦେଇକି ଗୋପପୁରରେ କୃଷ୍ଣଙ୍କ ଆଡ଼କୁ ଚାଲିଲେ। ଯୋଉଠି ଏଭଳି ଚୈତନ୍ୟର ସ୍ଥିତି, ରାତ୍ରିଟା ସଦାବେଳେ ମୋହର ସ୍ଥିତି, କିନ୍ତୁ ଏଭଳି ଏକ ରାତ୍ରି ଯାହାକୁ ଆମେ କହୁଛେ ବ୍ରହ୍ମରାତ୍ରି, ଯୋଉ ରାତ୍ରିରେ ଜୀବ ଏବଂ ବ୍ରହ୍ମଙ୍କର ମିଳନ ହେଇଛି, ସେ ରାତ୍ରି ସାଧାରଣ ରାତ୍ରି ଭଳି ନୁହେଁ, ସିଏ ହଉଛି ସମର୍ପୟିତ୍ରୀ। ସେ ସମର୍ପଣର ରାତ୍ରି। ଯୋଉଠି ଚୈତନ୍ୟର ଅଭ୍ୟୁଦୟ ହୁଏ, ସେଠି କ'ଣ କାମ ଆସିକି ତାକୁ ମଳିନ କରିପାରେ? ଯୋଉଠି ଚୈତନ୍ୟ ସମ୍ପନ୍ନ ଲୋକ ହେଇଥାଏ, ସେ କାମରେ ମୋଟେ ମୋହିତ ହୁଏ ନାହିଁ। ଯୋଉଠି ଚୈତନ୍ୟ ସ୍ତିମିତ ହେଇଯାଏ, ଅସ୍ତମିତ ହେଇଯାଏ, ସେଇଠି କାମ ପ୍ରବେଶ କରେ। ଆପଣ ଭାବନ୍ତୁ, ରାବଣକୁ ଆସିକି ସୂର୍ପଣଖା କହିଲା, ବିଭୂତି କିସ କହିବି ମୋର ଦେଶ, ତୋର ତ ଏଡ଼େ ବଡ଼ ଦେଶ, ଆଜି ଯାଏ ତୋ ପାଖରେ ଏତେ ରାଣୀକି ମୁଁ ଦେଖିଲି, ବଡ଼ ସୁନ୍ଦରୀ ବୋଲା ଏଠି ମନ୍ଦୋଦରୀ, କିନ୍ତୁ ଯୋଉ ନାରୀକି ମୁଁ ପଞ୍ଚବଟୀରେ ଦେଖିକି ଆସିଲି, ତାର ଧୁଆଧୁଇ ପାଣିକି ଏ ମନ୍ଦୋଦରୀ ସରି। ବିଧାତା ତା ନାଁରେ ଗୋଟେ ଛନ୍ଦ ରଖିକି ମନ୍ଦ ରଖିଛି, ସେଇଟା ମନ୍ଦ ବୋଲି, ସୀତା ସହିତ ତୁଳିତ ନୁହଁ ବୋଲି ତା ନାଁ ହେଇଛି ମନ୍ଦୋଦରୀ। ଆପଣ ଭାବନ୍ତୁ, ସୀତାଙ୍କର ରୂପ ବିନ୍ୟାସକୁ ଯେତେବେଳେ ସେ ଖାଲି କହିଲା, ରାବଣ ଭିତରେ କାମ ସଞ୍ଚାର ହେଲା। କାହିଁକି ହେଲା ନା ଚୈତନ୍ୟର ଅଭ୍ୟୁଦୟ ହେଇନାହିଁ। ଯେତେବେଳେ ଚୈତନ୍ୟ ସୀମିତ ହେଇକି ଥିବ, ସେତେବେଳେ କାମ ପ୍ରବେଶ କରିବ। ଆଉ ସେଇ କାମର ପ୍ରବେଶ ଦ୍ୱାରା ରାବଣ ସୀତାଙ୍କୁ ହରଣ କଲା ଏବଂ ପରିଣତି କ'ଣ ହେଲା ଆପଣମାନେ ଜାଣନ୍ତି। ତେଣୁ ଯେତେବେଳେ ଚୈତନ୍ୟ ସମ୍ପୂର୍ଣ୍ଣ ଭାବରେ ଜାଗରିତ, ବ୍ରହ୍ମ ଏବଂ ଜୀବ ଉଭୟ ଚୈତନ୍ୟ ସମ୍ପନ୍ନ, ସେତେବେଳେ ଆଉ ରାସରେ କାମ କୋଉଠୁ ପ୍ରବେଶ କରିବ? ତେଣୁ ଦେଶ ଅନୁସାରେ ଇଏ କାମର ସ୍ଥାନ ନୁହେଁ, କାଳ ଅନୁସାରେ ବି ଇଏ କାମର ସମୟ ନୁହେଁ। କହିଲେ ଆଉ ପାତ୍ର ନା, ପାତ୍ର ଗୋଟିଏ ପଟେ ପ୍ରଭୁ ଭଗବାନ ନିଜେ କର୍ତ୍ତା, ପୁଣି ଆଉ କିଏ ନା ଇଏ ଗୋପିକା ମାନେ ଆଉ କେହି ନୁହନ୍ତି, ଏମାନେ ସମସ୍ତେ ମମୈବାଂଶୋ ଜୀବ ରୂପେ ଜୀବଭୂତ ସନାତନ। ମମୈବାଂଶୋ ଜୀବ ରୂପ, ଇଏ ମୋର ଅଂଶଭୂତ। ଗୋପିକା ମାନେ କିଏ କି? ଶୃଣବନ୍ତୁ ସର୍ବେ ଅମୃତସ୍ୟ ପୁତ୍ରା। ଆମେ ଯେତେବେଳେ ଯାଇକି ଠିଆ ହଉଛେ ଜଗନ୍ନାଥଙ୍କ ମନ୍ଦିରରେ, ବାପା ଯାଉଛନ୍ତି, ମା ବି ଯାଉଛନ୍ତି, ପୁଅ ଯାଉଛି, ଝିଅ ଯାଉଛି, ସମସ୍ତେ ଗୋଟିଏ ସ୍ୱରରେ ଗୋଟିଏ ଶ୍ଲୋକରେ ପ୍ରଭୁକୁ ଡାକୁଛନ୍ତି। କଣ ଡାକୁଛନ୍ତି? ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଲୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟଃ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସ୍ୱାମୀ ବାପା ଡାକୁଛନ୍ତି ଜଗନ୍ନାଥ ସ୍ୱାମୀ, ମା ବି ଡାକୁଛନ୍ତି ଜଗନ୍ନାଥ ସ୍ୱାମୀ। କିରେ, ମାଙ୍କ ସ୍ୱାମୀ ପରା ପାଖରେ ଠିଆ ହେଇଛନ୍ତି, ନିଜେ ବାପା ଠିଆ ହେଇଛନ୍ତି, ପୁଣି ଜଗନ୍ନାଥ ସ୍ୱାମୀ କୁଆଡ଼ୁ ଆସିଲେ? ଝିଅ ଡାକୁଛି ଜଗନ୍ନାଥ ସ୍ୱାମୀ, ପୁଅ ବି ଡାକୁଛି ଜଗନ୍ନାଥ ସ୍ୱାମୀ। ତାହେଲେ ସଂସାରରେ ଏକମାତ୍ର ସ୍ୱାମୀ କିଏ? ପତି କିଏ? ଏକମାତ୍ର ପତି ସ୍ୱାମୀ ହେଉଛନ୍ତି ଜଗନ୍ନାଥ ଜଗତପତି। କହିଲେ ଯେତେବେଳେ ସିଏ ଅଛନ୍ତି, ଆମେ ଯୋଉଭଳି ଭାବରେ ବିଚାର କରୁଛେ, ପତି ଆଉ ସ୍ୱାମୀର ମୀମାଂସା ଆମେ ଯୋଉଭଳି ଭାବରେ କରୁଛେ, ଏଗୁଡ଼ାକ ସବୁ ଲୌକିକ ଦୃଷ୍ଟିରେ ସିଦ୍ଧ। କିନ୍ତୁ ଯଦି ସୂକ୍ଷ୍ମ ଦୃଷ୍ଟିରେ ଆପଣ ବିଚାର କରିବେ, ଭାଗବତ ଉତ୍ତର ଦଉଛନ୍ତି ବାସ୍ତବରେ ସ୍ୱାମୀ ବା ପତି କାହାକୁ କୁହାଯାଏ, କିଏ ସ୍ୱାମୀ, କିଏ ପତି? ସବୈ ପତି ସ୍ୟାତ୍ ଅକୁତୋ ଭୟଃ ସ୍ୱୟଂ ସମନ୍ତତଃ ପାତି ଭୟାତୁରଞ୍ଜନମ୍। ଯିଏ ସ୍ୱାମୀ ହବ, ଯିଏ ପତି ହବ, ତାର ଦିଟା ଲକ୍ଷଣ ଥିବା ଦରକାର। ଆମେମାନେ ସ୍ୱାମୀ କି ଡମି ଆପଣମାନେ ବିଚାର କରିବେ। ଆମେ ସବୁ ବିବାହିତ, କିନ୍ତୁ ସ୍ୱାମୀ କି ଡମି ଏଇଟା ଆପଣ ବିଚାର କରିବେ। ପାରମାର୍ଥିକ ଚିନ୍ତନରେ ସ୍ୱାମୀ ଜଣେ, ତାଙ୍କର କ'ଣ ଦିଟା ଗୁଣ ଶୁଣନ୍ତୁ। ହେଲେ ସବୈ ପତି ସ୍ୟାତ୍ ଅକୁତୋ ଭୟ ସ୍ୱୟଂ, ସେଇ ହେଉଛନ୍ତି ପତି। ନ କୁତଃ ଭୟଂ ଯସ୍ୟ, ଯାହାର କୋଉଠି ଭୟ ନାହିଁ। ସଂସାରରେ ସବୁଠାରୁ ଅଭୟ କିଏ, ନିର୍ଭୀକ କିଏ, ଯାହାର କୋଉଠି ଭୟ ନାହିଁ? ଏମିତିଆ କିଏ ଗୋଟେ ଲୋକ ଅଛି?
ଯିଏ ବି ଜୀବ ଜନ୍ମ ହେଇଛି ଏ ସଂସାରରେ, ସମସ୍ତଙ୍କ ସହିତ ଭୟ ଅଛି। କେବଳ ଭୟତ୍ରାତା ଯିଏ ଅଭୟ ଦେଇପାରନ୍ତି ତାଙ୍କର ହସ୍ତରେ। ଅଭୟ କିଏ ଦେଇପାରିବେ? କେବଳ ମୋ ମହାପ୍ରଭୁ। ଦି ଭାଜ ହାତ ବଢ଼େଇକି ରଖିଛନ୍ତି, ଗୋଟାକରେ ବର, ଗୋଟାକରେ ଅଭୟ। ବରଦ ଅଭୟ ମୁଦ୍ରା ବୋଲି ଆମେ କହୁଛେ। କହିଲେ କାହିଁକି ବରାଭୟ ମୁଦ୍ରା? ନା ଭଗବାନ ହିଁ ଏକମାତ୍ର ଯିଏ ସର୍ବତ୍ର ନିର୍ଭୀକ, ତାଙ୍କର କୋଉଠି ଭୟ ନାହିଁ। ମୃତ୍ୟୁ ମଦ ଭୟାତ ବାତି ବାତୋୟମ, ମୋରି ଭୟରୁ ପବନ ପ୍ରବାହିତ ହେଉଛି। ଦହତ୍ୟଗ୍ନି, ଅଗ୍ନି ଦହନ କରୁଛି, ମୋରି ଭୟରେ ଅଗ୍ନି ଦହନ କରୁଛି, ପବନ ପ୍ରବାହିତ ହେଉଛି। ମୃତ୍ୟୁ ମଦ ଭୟାତ ଧାବତି, ମୃତ୍ୟୁ ମୋରି ଭୟରେ ଚାଲୁଛି। ସବୁ ଯାହାଙ୍କ ଭୟରେ ପ୍ରଭାବିତ ହୁଅନ୍ତି, ତାଙ୍କର ଆଉ କୋଉଠି ଭୟ ଥିବ? ତେଣୁ ସେଇ ହେଉଛନ୍ତି ନିର୍ଭୀକ, ସେଇ ଅନ୍ୟକୁ ଅଭୟ ଦେବାରେ ସାମର୍ଥ୍ୟ ରଖନ୍ତି। ସେଇ ହେଉଛି ପତି, ଯିଏ ସମ୍ପୂର୍ଣ୍ଣ ନିର୍ଭୀକ ହେଇଥିବ ଏବଂ ଅନ୍ୟକୁ ଅଭୟ ଦେଇପାରୁଥିବ। ପତି ହେଉଛି ସେଇ ଯିଏ ସମ୍ପୂର୍ଣ୍ଣ ନିର୍ଭୀକ ଆଉ ଅନ୍ୟକୁ ଅଭୟ ଦେବାରେ ସାମର୍ଥ୍ୟ ରଖିଥିବ। ସେଇଟା ଆଉ କିଏ? ପରମେଶ୍ୱରଙ୍କ ବ୍ୟତିରେକେ ଆଉ କେହି ସଂସାରରେ ଅଭୟ ଦେଲା ବାଲା ନାହାନ୍ତି। ତେଣୁ ଆମେ ସମସ୍ତେ ସ୍ୱାମୀ, ତଥାକଥିତ ସ୍ୱାମୀ, କିନ୍ତୁ originally we are all dummies. ସ୍ୱାମୀ ହେଉଛନ୍ତି କେବଳ ମୋ ମହାପ୍ରଭୁ। ତେଣୁ ବାପା ବି ତାଙ୍କୁ ସ୍ୱାମୀ କହିଲା ବେଳେ ମା ବି ତାଙ୍କୁ ସ୍ୱାମୀ କହୁଛନ୍ତି, କନ୍ୟା ବି ସ୍ୱାମୀ କହୁଛି, ପୁତ୍ର ବି ସ୍ୱାମୀ କହୁଛି। ଯଦି ସେଇ ସ୍ୱାମୀ ହେଉଛନ୍ତି ଗୋଟିଏ ପାତ୍ର ଏବଂ ତାଙ୍କରି ଅଂଶଭୂତ ଗୋପାଙ୍ଗନା ମାନେ ହେଉଛନ୍ତି ତାଙ୍କର ସହଚରୀ, ତାହେଲେ ରାସଟା ପାତ୍ର ଅନୁସାରେ କାମ କୁଆଡ଼େ ହେଲା? ତାଙ୍କରି ଅଂଶଭୂତ ସହିତ ଯେତେବେଳେ ଅଂଶୀ ଯୋଡ଼ି ହେଇଯାଉଛନ୍ତି, ଅଂଶୀ ହେଉଛନ୍ତି ଭଗବାନ, ଅଂଶଭୂତ ହେଉଛନ୍ତି ଗୋପାଙ୍ଗନା ମାନେ, ଯେତେବେଳେ ସିଏ ଉଭୟ ଯୋଡ଼ି ହେଇଯାଉଛନ୍ତି, ସେଠି ଆଉ କାମର କୋଉଠି ସ୍ଥିତି ରହିଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଡ଼େ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, କୃଷ୍ଣ କହି ଜୀବ ଯାଉ, କୃଷ୍ଣ କହି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ଯୋଉଠି ପାତ୍ର ଉଭୟ ପକ୍ଷରେ କୃଷ୍ଣ। ଭାଗବତକାର ଏଡ଼େ ସୁନ୍ଦର ଭାବରେ କହିଛନ୍ତି। କହିଲେ କଣ କେମିତି ପ୍ରଭୁ ରାସ କଲେ ଗୋପାଙ୍ଗନା ମାନଙ୍କ ସହିତ? ନା ରେମେ ରମେଶୋ ବ୍ରଜ ସୁନ୍ଦରୀ ଯଥାର୍ଭକ ସ୍ୱପ୍ରତିବିମ୍ବ ବିଭ୍ରମ। ଗୋଟିଏ ଛୋଟିଆ ପିଲା ଯଦି ହାତରେ ଦର୍ପଣ ଧରିଦିଏ, ଦର୍ପଣରେ ତାର ପ୍ରତିବିମ୍ବକୁ ଦେଖିଲା ପରେ ସିଏ ଭାବେ ମୁଁ ଗୋଟିଏ ଆଉ ଦର୍ପଣରେ ଦେଖାଯାଉଥିବା ପିଲାଟି ଆଉ ଗୋଟିଏ। ଲୌକିକ ଦୃଷ୍ଟିରୁ ଇଏ ଦି ଜଣ ଅଲଗା ଅଲଗା ଦେଖାଗଲେ ମଧ୍ୟ ଇଏ ଗୋଟିଏ ନା ନାହିଁ? ତତ୍ତ୍ୱତଃ ଇଏ ପିଲା ଯିଏ, ଦର୍ପଣରେ ଦେଖାଯାଉଥିବା ପିଲାଟି ବି ସିଏ। କହିଲେ ସେଇ କଥାକୁ କହୁଛନ୍ତି ଭାଗବତ। ଏବଂ କରା ମର୍ଷ ସୁଦୀର୍ଘ ବାହୁ ସ୍ନିଗ୍ଧେ କ୍ଷଣୋଦ୍ଦାମ ବିଳାସ ହାସୈ ରେମେ ରମେଶୁ ବ୍ରଜ ସୁନ୍ଦରୀ।